ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ଖ୍ରୀଷ୍ଟ ବିଶ୍ୱାସୀ ବାପା ମା, ଭାଇ ଭଉଣୀମାନେ, ଆଉ କିଛି ଦିନ ତଳେ ଆମମାନଙ୍କର ପ୍ରିୟ ସିଙ୍ଗର ହ୍ୟୁମାନ ସାଗର ଚାଲି ଯାଇଛନ୍ତି, ଆମଠାରୁ ବିଦାୟ ନେଇଛନ୍ତି। ତେଣୁ ସାରା ଓଡ଼ିଶା ଦୁଃଖିତ ଅଟେ। ବିଶେଷ କରି ଆମମାନଙ୍କର ଖ୍ରୀଷ୍ଟୀୟ ମଣ୍ଡଳୀ, ଖ୍ରୀଷ୍ଟିଆନ ସମାଜ ବହୁତ ଦୁଃଖିତ ଅଟେ। ବହୁତ କଷ୍ଟଦାୟକ ବିଷୟ। ପୁଣି ଆମେ ଆଶା କରୁଛୁ ତାଙ୍କୁ ନ୍ୟାୟ ମିଳୁ। କିନ୍ତୁ ଆମେ ଏହା ବି ଜାଣିଛୁ, ଆମ ରାଜ୍ୟରେ କେଉଁ ସରକାର ଅଛି, ସେ ଥିବା ଯାଏ କେବେ ମଧ୍ୟ ତାଙ୍କୁ ନ୍ୟାୟ ମିଳିବ ନାହିଁ। ଯଦି ଏହି ଘଟଣାଟି ମୁମ୍ବାଇ କିମ୍ବା ଦିଲ୍ଲୀ, ଅନ୍ୟ କୌଣସି ରାଜ୍ୟରେ ଘଟିଥାନ୍ତା, ବର୍ତ୍ତମାନ ସୁଦ୍ଧା ଅପରାଧୀଙ୍କୁ ଜେଲରେ ରଖାଯାଇଥାନ୍ତା। କିନ୍ତୁ ଆମ ରାଜ୍ୟରେ ଆଉ ପୁଣି ତାହା ଘଟୁନାହିଁ। କିନ୍ତୁ ଆମେ ବିଶ୍ୱାସ କରୁଛୁ, ଏହା ଆମମାନଙ୍କର ରାଜ୍ୟ ନୁହେଁ, ଆମମାନଙ୍କ ରାଜ୍ୟ ହେଉଛି ସ୍ୱର୍ଗ ରାଜ୍ୟ। ନିଶ୍ଚୟ ସେ ପ୍ରଭୁଙ୍କଠାରେ ଅଛନ୍ତି। ଆମର ପ୍ରାର୍ଥନା, ଆମର ବିଶ୍ୱାସ, ପ୍ରଭୁ ସର୍ବଦା ତାଙ୍କୁ ତାଙ୍କ ସାଥିରେ ରଖନ୍ତୁ।